ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାର ରୋଡ ବୁରୋମାଲଠାରେ ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ତରଫରୁ ଆଜି ଫିଲ୍ଡ କୋଅର୍ଡିନେଟର ସୁରେଶ କଲତାଙ୍କ ଦ୍ୱାରା 200 ଜଣ ମହିଳାଙ୍କୁ ସେବା କାର୍ଡ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ମହିଳାମାନଙ୍କୁ ସୋୟାବିନ୍, ସିମେଇ, ହଳଦୀ, ଲୁଣ, କପଡ଼ା ସଫା ଏବଂ ବାସନ ଧୋଇବା ସାବୁନ, ବାସନ ମାଜିବା କ୍ରାଫ୍ଟ, ଲୁଣ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ମହିଳାମାନେ କିଭଳି ଭାବେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜ ଘରେ ରହି ରୋଜଗାର କରିପାରିବେ, ସେ ନେଇ ସିଲେଇ ଟ୍ରେନିଂ, ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂର ବ୍ୟବସ୍ଥା ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ତରଫରୁ ଦିଆଯିବ। ରିପରଚେଜିଂ ସ୍ମାର୍ଟ କାର୍ଡ ମାଧ୍ୟମରେ ସେବା କାର୍ଡ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ଗ୍ରୀନ୍ ହାଉସ୍ ଫାଉଣ୍ଡେସନ ଚେଷ୍ଟା ଜାରି ରଖିଛି। ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।